ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମରେ କରୋନା ସମ୍ପର୍କିତ ସଚେତନ କରାଯିବା ସହ ଗ୍ରାମକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଆସନ୍ତା ରବିବାର ଦିନ ଗ୍ରାମରେ ଜନତା କର୍ଫ୍ୟୁ ପାଳନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଉକ୍ତ ଦିନ କେହି ବି ପଦାକୁ ନ ବାହାରିବାକୁ ବାରଣ କରାଯାଇଛି। ଜଗନ୍ନାଥ ପ୍ରସାଦ ତହସିଲ ଅତିରିକ୍ତ ତହସିଲଦାର ବୈରାଳ ମୁର୍ମୁ, ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ, ବରଗାଁ ସରପଞ୍ଚ ଉମାଶଙ୍କର ବାରିକ, ରାଜସ୍ୱ ନିରୀକ୍ଷକ ରଞ୍ଜନ କୁମାର ବରାଡ଼, ଏଏନ୍ଏମ୍ ବବିତା ମିଶ୍ର ଓ ଯୁବ ସମାଜସେବୀ ରାଜେଶ କୁମାର ନାୟକ ଘର ଘର ବୁଲି ସଚେତନତା କରିଥିଲେ। ଅନ୍ୟ ରାଜ୍ୟରୁ ଆସିଥିବା 37 ଜଣ ବ୍ୟକ୍ତି ଘରେ ରହିବେ, ପଦାକୁ ଜମା ନ ବାହାରିବାକୁ ବୁଝାଇଥିଲେ। ଶୁଭ୍ରାଂଶୁ ଶେଖର ବାରିକ, ଭିକାରୀ ନାୟକ, ଟୁଲୁ ବିଷୋୟୀ, ବୁଲୁ ବିଷୋୟୀ, ପ୍ରତାପ ପ୍ରଧାନ, ସୁନୀଲ ସେଠୀ, ମାନସ ରଞ୍ଜନ ଡାକୁଆ, ବିଦେଶୀ ସାହୁ, ଲିପୁ ନାୟକ, ଦୟାନିଧି ଗୌଡ଼ ଆଜିର ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଗ୍ରାମର 150ରୁ ଉର୍ଦ୍ଧ୍ୱ ଯୁବକ ସଚେତନ ରାଲିରେ ଯୋଗ ଦେଇଥିଲେ।
ବରଗାଁ ତରଫରୁ ଗୋଟେ ଜନସଚେତନ, କରୋନା ପାଇଁ ଜନସଚେତନ କାର୍ଯ୍ୟକ୍ରମ କରାହେଇଥିଲା। ଏ କାର୍ଯ୍ୟକ୍ରମରେ ପ୍ରାୟ ବରଗାଁରୁ 100ରୁ 150 ଯୁବକ ପିଲା ଏଥିରେ ସାମିଲ ହେଇଥିଲେ। ଲୋକମାନଙ୍କୁ ଘର ଘର ବୁଲି ଲୋକମାନଙ୍କୁ ସଚେତନ ବାର୍ତ୍ତା ପହଞ୍ଚାଇଥିଲେ। ଏ ବାର୍ତ୍ତା ପହଞ୍ଚାଇବାର ମୂଳ ଉଦ୍ଦେଶ୍ୟ ହେଲା, ସାରା ବିଶ୍ୱ ଏ ଯୁଦ୍ଧରେ ପରାଜିତ ହେଲା ପରେ ଆଜି ବରଗାଁ ତାର ଲୋକମାନଙ୍କୁ କରୋନା ଦାଉରୁ ରକ୍ଷା କରିବା ପାଇଁ, ଗୋଟେ ସଂକ୍ରାମକ ରକ୍ଷା କରିବା ପାଇଁ ଏ ଗୋଟେ ପଦକ୍ଷେପ ନେଇଛନ୍ତି। ପ୍ରତ୍ୟେକ ଘରକୁ ଯାଇକି ବୁଝାସୁଝା କରି ଏହାର ଆୱାରନେସ୍ କରିଛନ୍ତି। ବିଶେଷ କଥା ହେଲା, ବିଦେଶରୁ ଫେରନ୍ତା 37 ଜଣ ମେମ୍ବରକୁ ଘରକୁ ଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକିନିଖି ଯୁବ ପିଲାମାନେ, ଅଙ୍ଗନବାଡ଼ି, ଆଶା ସବୁ ଯାଇ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ, ଯାହାଫଳରେ ସେମାନେ ନିଜେ ସଚେତନ ହେବା ସହିତ ନିଜ ପରିବାରକୁ ସଚେତନ କରିବେ ବୋଲି ଆମ ଆଶା ଓ ବିଶ୍ୱାସ। ଏବଂ ଆଗାମୀ ରବିବାର ଦିନ ଗୋଟେ ବରଗାଁ ତରଫରୁ ଗୋଟେ ଜନତା କର୍ଫ୍ୟୁ ପାଳନ କରାଯାଇଛି। ସେ ଜନତା କର୍ଫ୍ୟୁକୁ ସମସ୍ତେ ପୂର୍ଣ୍ଣ ସମର୍ଥନ ଦେବେ ଏବଂ ଆଶା ଓ ବିଶ୍ୱାସ ରଖୁଛୁ।
ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।